ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀକୁ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ସେହି ମହିଳାକୁ, ସେହି ସ୍ତ୍ରୀକୁ ଜୀବନ ସାରା ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ସେ ଝିଅ ସହିତ ଆପଣମାନେ ସମ୍ପର୍କ ରଖନ୍ତୁ, ରାତିରେ ସେ ଝିଅ ସହିତ ସେ ଝିଅ ନିଜେ ଆପଣଙ୍କୁ ତା ଘରକୁ ଡାକୁ, ତା ସହିତ ସମ୍ପର୍କ ରଖିବା ପାଇଁ ଝିଅ ତା ତରଫରୁ କହୁ, ତେବେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ବିଧିଟି କରିସାରିବା ପରେ ସେ ଝିଅ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ସହିତ ସମ୍ପର୍କ ରଖିବ, କେବେ ମଧ୍ୟ ସେ ଝିଅ ଆପଣଙ୍କ ସହିତ ସମ୍ପର୍କ ଖରାପ କରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିକୁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି କି ଏହି ବିଧି ଯଦି ଆପଣମାନେ ମାତ୍ର ଗୋଟିଏ ଥର କରିବେ, ତେବେ ସେ ଝିଅ ନିହାତି ଭାବେ ଆପଣଙ୍କର ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା ମଙ୍ଗଳବାର ଦିନ, ସରି ଶନିବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଖଣ୍ଡିଏ ସାଧା କାଗଜ ନେବେ। ବର୍ତ୍ତମାନ ଏହି କାଗଜରେ ମୁଁ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କରୁଛି, ଆପଣ ପ୍ରଥମେ ଠିକ୍ ଏହିପରି ଭାବେ ବକ୍ସଟିକୁ ପ୍ରସ୍ତୁତ କରିନେବେ। ଦେଖିପାରୁଥିବେ ମୁଁ ବକ୍ସଟି ପ୍ରସ୍ତୁତ କଲି ଏବଂ ଏହାପରେ ମୁଁ ଯେଉଁଠି ଯାହା ଲେଖୁଛି ସେଇଠି ସେ ଲେଖିବେ। ମୁଁ ମିତା ଲେଖିଲି, ଆପଣ ମିତା ବଦଳରେ ଭଲ ପାଉଥିବା ଝିଅର ନାମ, ରାଜୁ ବଦଳରେ ଆପଣ ନିଜର ନାମକୁ ଲେଖିବେ ଏବଂ ଏଇଠି କ'ଣ ଲେଖିବେ ନା ଆଲ୍ଲାହ, ଏବଂ ତଳେ ଲେଖିବେ ସେହି ଶବ୍ଦଟି କହୁଛି ହାଫିଜା। ଦେଖିପାରୁଥିବେ ଆଲ୍ଲାହ ହାଫିଜା, ଆଲ୍ଲାହ ହାଫିଜା, ମିତା ରାଜୁ ଆଲ୍ଲାହ ହାଫିଜା। ଏହି ମନ୍ତ୍ରଟିକୁ ଲେଖିନେବେ। ବକ୍ସର ଚାରି ଜାଗାରେ ଯାହା ଯାହା ଲେଖିଲି ଠିକ୍ ଏହିପରି ଭାବେ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ମୁଁ ସେହି ଚମତ୍କାରୀ ଓ ଶକ୍ତିଶାଳୀ ମନ୍ତ୍ରଟି ଏହି କାଗଜରେ ଲେଖୁଛି। ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଆପଣ ଯେଉଁ କାଗଜରେ ଏହି ବିଧି କରିଥିବେ, ଏହି ଯନ୍ତ୍ରଟି ପ୍ରସ୍ତୁତ କରିଥିବେ, ଏହି ଚମତ୍କାରୀ ମନ୍ତ୍ରକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିର ଏତେ ମାତ୍ରାରେ ପ୍ରଭାବ ପଡ଼ିବ କି ସେ ଝିଅ 10ରୁ 12 ଘଣ୍ଟା ମଧ୍ୟରେ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ ହେବ। ତେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଲେଖିଦିଅନ୍ତୁ। ମନ୍ତ୍ର କ'ଣ? ଲା ଇଲାହା ଆମିନ ନାମନି ମହେଶ ୟା ହବ୍ଦୁ। ପ୍ରିୟ ଭକ୍ତଗଣ, ମୁଁ ଯେଉଁ ମୁସଲିମ ମନ୍ତ୍ରଟି କହିଲି, ଆପଣ ଏହି ମନ୍ତ୍ରଟି ସେହି କାଗଜରେ ଲେଖିସାରିବା ପରେ ମାତ୍ର 7 ଥର ମନ୍ତ୍ରଟିକୁ ଜପିବେ ଏବଂ ଆପଣଙ୍କର ଯେଉଁ ଯନ୍ତ୍ରଟି ପ୍ରସ୍ତୁତ ହେଲା, ଏହି ଯନ୍ତ୍ରଟିକୁ କାଗଜର ପ୍ରସ୍ତୁତ କରିଥିବା ଯନ୍ତ୍ରକୁ ଛୋଟ ଫୋଲ୍ଡ କରିନେବେ ଏବଂ ଏହାପରେ ନିଜ ବାରିରେ ଏହି ଯନ୍ତ୍ରଟିକୁ ସେହିଦିନ ରାତିରେ ପୋତି ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ସେ ଝିଅ ଆପଣଙ୍କୁ କେବେ ମଧ୍ୟ ଧୋକା ଦେବ ନାହିଁ।
ତେବେ ପ୍ରିୟ ଭକ୍ତଗଣ,
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।